Hello guys, welcome to my new vlog. ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ମୋ ରୁମ୍ଟା ଟିକେ ସଫା କରୁଛି, ମାନେ ବେଡ଼୍ ଟିକେ ସଜାଡ଼ିବା। ଖଟଟା ତ ପୁରା ଭାଙ୍ଗି ଯାଇଛି। ଏଇଦିନ ସେଦିନ ସାଙ୍ଗ ଦୁଇ ଜଣ ଆସିଲେ ଟିକେ ସବୁ ମାଡ଼ିଥିଲେ ଯେଗୁଡ଼ା ପୁରା ଛିଡ଼ିଗଲା ଏକାଥରେ। ଏ ତ ତେଣୁକରି ଏଗୁଡ଼ା ଟିକେ ସାଇଜ୍ କରିବା। ଆଉ ଏଗୁଡ଼ା ଆନି ଟୁଇଁକୁ କହୁଥିଲି ଆଜି ଏଗୁଡ଼ା ଟିକେ ସଫା କରିଦେବା ବୋଲି। ସବୁ ତା ଜାଗାରେ ସବୁ ଗୁଡ଼ା ଅଛି, ଟିକେ ଏଗୁଡ଼ା ସଫା କରିଦେବା, ସାଇଡ଼୍ କରିଦେବା। ଏଗୁଡ଼ା ସବୁ ଗୋଟେ ବ୍ୟାଗ୍ରେ ପୂରେଇକିନା ନହେଲେ ବସ୍ତାରେ ପୂରେଇକିନା ଏ ଭିତରେ ଆମର ଢାବୁଆ ଅଛି, ସେ ଭିତରେ ଫିଙ୍ଗି ଦେବାର ଅଛି। ଆଉ ନହେଲେ ଏଗୁଡ଼ା ପୁରା ଅସନା ଦିଶା ଯାଉଛି। ସେ ସବୁ ମାକଡ଼ା ମାକଡ଼ ଟିକେ ସଫା କରିବା ଭାବୁଛି। Let's see what happen, ଦେଖିବା କ'ଣ କରି ହେଉଛି କି ନାହିଁ। ଆଉ ବର୍ତ୍ତମାନ ଟିକେ ବେଡ଼୍କୁ ଟିକେ ସଜେଇଦେବା ଆଉ ଟିକେ ଶୋଇବା, ନହେଲେ ୟାର ରାତିରେ ଆଜି ତ ଆମର କରେଣ୍ଟ ବି ଆସିନାହିଁ। ମୁଟା ସେଇ କେନ୍ଦୁଝଡ଼ାରେ ଯାଇକି ମୁଁ ଚାର୍ଜ ବସେଇଲି। ଚାର୍ଜ ବସେଇକି ବର୍ତ୍ତମାନ ବ୍ଲଗ୍ ବନାଉଛି। କାଲି ଅପଲୋଡ଼ କରି ହେଲାନି, କରେଣ୍ଟ ନାହିଁ ଯେ ମୋବାଇଲ ଫୋନ୍ରେ ଚାର୍ଜ ନଥିଲା, ତେଣୁକରି ଆଜି ଟିକେ ଚାର୍ଜ ବସେଇକି ଆଣି ଆସିଛି। ଆଉ ତ ଫାଇନାଲି ମୁଁ ମୋର ବେଡ଼୍ ସଜାଡ଼ି ଦେଇଛି, ମାନେ ଖଟକୁ ସଜାଡ଼ି ଦେଇଛି। ଟିକେ ଏବେ ଟିକେ ଗଡ଼ି ପଡ଼ିବା। ଏବେ ଟ୍ୟୁସନରୁ ଆସିଲି, 12:30 ହେଇଗଲାଣି। ଖରାରେ ଟିକେ ଗଡ଼ିକି ଗଡ଼ିକି ଟିକେ ଭିଡ଼ିଓ ଗୋଟେ ଏଡ଼ିଟ୍ କରିବାର ଥିଲା, କାଲି କରିବାର ଥିଲା, କରି ହେଲାନି। ତ ଆଜି ଟିକେ ଏଡ଼ିଟ୍ କରିଦେଇକି ଭିଡ଼ିଓ। ଆଉ ଇଏ ତାର ଆଇସ୍କ୍ରିମ୍ ଖାଉଛି। ମୋତେ ଆଣିଦେଲ ନାହିଁ ନା, ଏକୁଟିଆ ଖାଇଦେଲ ନାଇଁ କି? ରହ, ଆଉ ଦେବି ନାହିଁ ପଇସା, ବୁଝିଲୁ? समझ में आया क्या? ହଁ, ଯା ତାକୁ ଡାକି ଆଣିବୁ, ଯା ଟୁଇଁକୁ ଯା। ଏତିକି ଖରାରେ କାହିଁ ବୁଲାବୁଲି ନାହିଁ, ପିଟିବି ନହେଲେ ଭାଇ ରାଗୁଛି କହିବୁ। ହଁ, ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଗେଣ୍ଡାଳିଆ ସହିତ, ମାନେ ୟାକୁ ଆମେ ଗେଣ୍ଡାଳିଆ ଡାକୁ। ଆଉ ଲିପ୍ସା ସହିତ ଯାଉଛୁ। ଏଠି କାକା ଘରର ତାଙ୍କର ମାଛ ଧରୁଛନ୍ତି, ତ ଆମେ ଯାଉଛୁ ମାଛ ଆଣିବା ପାଇଁ। ଆଜି ମାଛ ଖାଇବା, ଆଜି ସଣ୍ଡେଟା ନା ତ।
ଭଲ ବାରି ଆଉ।
ପେଟ ପୁଣି ଖରାପ ହେଇଯାଇଥିଲା, ପୁଣି ଆହୁରି ଖାଉଛି ମାଛ। ଠିକ୍ ହେଇଯାଇଛି guys, I am fine now.
ଖାଇଦବୁ।
ହୁଁ, ଉଡ଼େଇ ପାରୁଛି। ଆଉ ତ ଦାନ୍ତ ଗୁଡ଼ା ଏତେ ସେଇ ହାତୀ ଦାନ୍ତ ଭଳିଆ ଲାଗେ।
ହାତୀ ମାନେ
ଇଏ ଗୋଟେ ଲୋକ ହେଲା, ମାନେ ତାର ଗୋଟେ ପିଲାକୁ ବି ଇଏ ଟେକି ଫିଙ୍ଗିଦବ। ରହ ନା, ଏତେ ଜୋର ପିଟିବ ଯେ ମାନେ ଏତେ ଜୋର ତାର ବଥା ହୁଏ, ମାନେ କୁହ ନାହିଁ ୟାର, କିଛି କହିବି ନାହିଁ ମୁଁ।
ମାନେ ବକ୍ସର ହବା କଥା।
କଣ? ବକ୍ସର, ହଁ, ଆକ୍ଚୁଆଲି ଗୋଟେ ରେସଲର ହେବା ଦରକାର, ହେବା କଥା ନାଇଁ, ହେବା ଦରକାର ତୁ ହେଲା, ବୁଝିଲୁ ନା? ସେ ଅପୋଜିଟ୍ ଟିମ୍ ସେ ମାରିକି ସେ ଚାଇନା ଫାଇନାକୁ ସେ ଉଡ଼େଇ ଦେବ ଏକାଥରେ।
କଥା।
ସେ ଟୁକାକୁ ତ ମାରି ଭଜେଇ ଦବ। ଆଉ ଏ ସବୁ ଝିଅ ମାନେ କଣ କି? ନାଇଁ କି?
ଫାଷ୍ଟ ମାନେ ଏକ୍ସପେରିମେଣ୍ଟଟା ତୋର ଉପରେ ହବା କଥା।
ହଁ, ମତେ ତ ଇଏ ଏତେ ଯୋଉ ପିଟେ ଶଳା, ମାନେ ଇଏ ଖାଲି ଏମିତି ଟିକେ କରିଦବ, ଖାଲି ଟାଇକିନା ବଥା ହବ। ତା ଡେଙ୍ଗରି ମୁହିଁ ହାତ ଗୁଡ଼ା ରହ ନା, ବଥା ହଉଛି କହୁଛି, ଜାଣିପାରୁନି। ମାରି ଗୁଡ଼ା ଶୁଣି ଯାଇଥିଲା, ଉଡ଼ିକି ପଡ଼ିବ ଏକାଥରେ ହେଇ ଗଛ ଉପରେ। ଏଠି ପଡ଼ିବ ଏଠି।
ବାସ୍ ବାସ୍।
ବାସ୍, ମାଛ ଧରା ଚାଲିଛି, ଦେଖିବା। ଆମର ମାଛ ବହୁତ ହେଇଛନ୍ତି। ଛୋଟିଆ ବ୍ଲଗ, ଏ କମେଡି ଭିଡ଼ିଓ ଦେଖିବ ନାହିଁ? ଚନ୍ଦନ ବିଶ୍ୱାଳ ଲାଟିନ୍ ଛୋଟିଆ ବ୍ଲଗ କରିଦେବୁ ଆଉ। ତ ପୁରା ମାଛ ଧରା ଚାଲିଛି ଏଠି। ଏଇ ବାପରେ, ହେ ଡେଗିଲା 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 ଡେଗିଲା। ତ ଏଇଟା ଗୋଟେ, ଏଇଟା ହଉଛି 500 ବାଲା ଧରିଛେ। ଆଉ ଏଇଟା ଗୋଟେ ଧରିଛି ତାର ଗେଣ୍ଡାଳିଆ। ଏଟା ଥମ୍ବନେଲ୍ ଗୋଟେ ଦିଆହବ ନା, ଗୋଟେ ଷ୍ଟାଇଲ୍ ଗୋଟେ ଦେ, ଏମିତି କରିଥିବି ହେଲା। ଆଉ ଏଟା ଗୋଟେ ଓଜନ ଚାଲିଛି। ଏଇଟା ଗୋଟେ ବଡ଼, ଗୋଟେ ଧରା ହେଇଛି। ଆଉ 17.5 କିଲୋ ନା କୁଇଣ୍ଟାଲ କେତେ ହେଇଯିବ ବୋଧେ।
ଏଇଟା ଖାଲି ପୋଡ଼ିକିରି ଖାଇଦେବ।
खा जाएगा तू।
ଦୋରେ।
ରକ୍ତ ବାହାରିଗଲା ରେ ୟାର। କି ଗରମ ଲାଗୁଛି ଗାଇଜ, ବହୁତ ଗରମ ଲାଗୁଛି ୟାର। ଆଉ ଏଠି ଫ୍ୟାନ୍ ବି, କରେଣ୍ଟ ବି ତ ନାହିଁ, ପ୍ରବଳ ଗରମ ଲାଗୁଛି। ଆଉ ମାନେ ମୋର ଫୋନଟା ବହୁତ ହ୍ୟାଙ୍ଗ କରୁଛି guys, so please do subscribe କରିଦିଅ ଗାଇଜ ଜଲ୍ଦି। ତୁମେ ଫୋନ୍ ଗୋଟେ ନେଇଯିବି ଯେମିତି ପଇସା ଆସିଲେ ମନିଟାଇଜ ହେଲେ। ଆଉ ମଜାକ, ଏତେ ସୋଚିବାର ନାହିଁ ଭାଇ। ଭିଡ଼ିଓ ଆମର କାମ କର, କର୍ମ କରି ଚାଲ, ଫଳର ଆଶା ରଖ ନାହିଁ ନା କ'ଣ କହୁଛୁ? ତ ଏଠି ମୁଁ ଶୋଇବି ନା କିସ? ଏଇ ଗଳିରେ ହଉଛି ଆମର ସବୁଠୁ ବେଷ୍ଟ ଲାଗେ, ମାନେ ବଢିଆ ଲାଗେ। ଆଉ ତୁଇ ଏଠି ଶୋଇବୁ, ଆଉ ଏଠି ତୁ ଶୋ, ଏଠି ଶୋଇବୁ। ହଁ, ଏଠି ତୁ ଶୋଇବୁ, ଏଠି ଆନି ଶୋଇବ ଏଠି। କୁକୁଡ଼ା ଗୁଡ଼ା ସବୁଆଡ଼େ ହଗି ଦଉଛନ୍ତି, ପୁରା ଫୁଲ କରିଦଉଛନ୍ତି ହଗିକି। ଆଉ ଏଇଟା ଯୋଉ ଗଳି ହଉଛି ସବୁଠୁ ବେଷ୍ଟ ଜାଗା, ଏକ ନମ୍ବର ଭାଇ। ମାନେ ଏଠି ତାଙ୍କର ଛୁଆ ଭିତରେ ଶୋଇଥିଲେ, ସବୁ ଦୌଡ଼ି ଆସିଲେ। ମୁଁ ରୁମକୁ ଯେତେବେଳେ ଗଲି, ସବୁ ତାର ଏଠି ପଳେଇ ଆସିଲେ, ଏଠି ଶୋଇବେ ବୋଲି। ଆଉ ଗଳିରେ ପୁରା ପବନଟା ଯିବା ଆସିବା କରେ ନା, ପୁରା ମସ୍ତ ବଢିଆ ଲାଗେ। ଆଉ ତ ମୁଁ ଏବେ ଖାଇବା ପାଇଁ ବସିଛି, ଭୋକ ପ୍ରବଳ ଲାଗୁଛି। ହେଲାଣି 2ଟା ହେଇଗଲାଣି। ସକାଳେ ଖାଇଥିଲି 9ଟା ବେଳକୁ। ଆଉ ଭାତ ହେଉଛି ପଖାଳ, ଆଉ ହେଲା ଆଳୁ କଲରା ଭଜା, ସବୁଠୁ ମୋର ଫେଭରାଇଟ୍, ବେଷ୍ଟ।
ଆଳୁ କଲରା। मुंह में पानी आ रहा है ଗାଇସ୍। ଏଟା ବିଲେଇଟା ଆସିଛି, ତାକୁ ଟିକେ ଦେଇଦେବା। ଏପଟେ ପୁଣି ଜଗିଛନ୍ତି ଦିଟା ଶେତାନ। ୟାକୁ ଟିକେ ଦେଇଦେବା ବିଲେଇଟାକୁ ଟିକେ। ଏ ଆମର ଆଖି ଗୋଟେ ନାହିଁ ୟାର। ମ୍ୟାଉ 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 ମ୍ୟାଉ। ହାବେ ଖା ଜଲ୍ଦି, ନହେଲେ ଛଡେଇବେ ତୋତେ।
କୁକୁଡ଼ା ଗୁଡା ବୁଝିଗଲେ ହେଲା ଯେ ଏଠି ବିଲେଇ ମାନଙ୍କୁ ଖାଇତେ ଦିଆହଉଛି।
ହଁ, ଦିଆ ହଉଛି। ହଁ, ଏଟା ବାରମ୍ବାର ଇଏ କଲା ମାନେ ଯେମିତି ଗୋଟେ ଟେଷ୍ଟ ଗୋଟେ କରାହେଇଥିଲା ଗୋଟେ ବିଲେଇ ଗୁଟାକୁ। ଏଟା ତୁ ପଢିବୁ, ସିଟି ପାଠ ଗୋଟା ଅଛି, ଥର୍ନଡାଇକ୍ ଟେଷ୍ଟ କରିଥିଲା ବିଲେଇ ବିରାଡି ମୂଷା ବିରାଡି ଆଉ ମୂଷା ସାଙ୍ଗରେ ଟେଷ୍ଟ କରିବା। ତ ତେଣୁକରି ଏଟା ତୁ ଖାଇଯା, ଆଉ ମୁଁ ବି ଖାଇଯିବି।
ପାଇତେ ନାହିଁ।
ଆଉ ଏଇ ବ୍ୟାଗରେ ଅଛି, ଏଇ କୋଉ ବ୍ୟାଗରେ ଗୋଟେ ଥିଲା ଦେଖ।
କି ପାଇଁ କୁଆଡେ ନେଇଥିଲ?
ଗାଇସ୍, ବର୍ତ୍ତମାନ ମାଛ କଟା ଚାଲିଛି। ତାର ଏଗୁଡ଼ା ସବୁ ଆଗେ ନିଚେ ଏଗୁଡ଼ା ବହୁତ ଅଛି, ଏଗୁଡ଼ା ବହୁତ କାତି ଅଛି ରେ। ଦେ ଦେ ଏଠି ଦେ। ମାଛ କାତି ବର୍ତ୍ତମାନ ଉତରା ଯାଉଛି। ଏଗା ଦେଖ, ଦର୍ଶକ କେତେ ଟିକେ ଦେଖେଇ ଦେନା। ଦର୍ଶକ ପୁରା ଏଠି ଗଦା ହେଇଛନ୍ତି।
ମାନେ ମାଛ କେମିତି କଟା ହୁଏ ସେ ଦେଖୁଛନ୍ତି।
ମୁଁ ଦେଖିଛି ମାଛ କଟା।
ମାଛ କଟା ଦେଖିଛୁ? କାଇଁ ଦେଖିଛୁ?
ମାମୁଁ ଘରେ।
ବଜାରରେ।
ବଜାରରେ ବି ମାଛରେ।
ମାମୁଁ ଘରେ, ଭାଟିରେ।
ମାଟିରେ।
ଉଫ୍, ଏଟା ମୁଁ ଦେଖୁ ଲଗେଇଦେବି ବହୁତ ଟାଇମ।
କାଟ।
ଆରେ ଏକା ନାଇଁ ଛଡେଇ ସାରିଲେ କାଟିବୁ ଆଗେ।
ଖାଇକି ଆସିଛୁ ନା?
ମଛଲି ତାର ସାଇଡ ଗୁଡ଼ା ଟିକେ ଟିକେ କାଟିଦେଲି। ଏଟା ଟିକେ ଧାର ନାହିଁ ପଙ୍କିଟା, ତ ଦେଖିବା କାଟି ହଉଛି କି ନାହିଁ। ଓ ଭାଇ,
ପଟେ ପଣ୍ଟା ବାହାର କରିଦେଲେ।
ଏହେ, ମୁଁ କାଟତେ ଭୁଲି ଯାଇଥିଲି। ପେଟରୁ ଆଗରେ ବାରାନ୍ତି, ପେଟଟା ଆଗେ ବାରେଇବା କଥା, ମୁଁ ଦେଲି କାଟି ମଝିରେ ଏକାଥରେ ମୁଣ୍ଡଟା।
ହଁ, ମାମା ପଳେଇ ଆସିଲେ ମଝିରେ।
ମୁଁ କାଟତେ ଭୁଲି ଯାଇଥିଲି। ଆଉ ମୁଁ ଚାଲୁ ଭୁଲି ଯାଇଥିଲି କାଟତେ ଲାଗି।
ଏମିତି କର, ଚିପ ବାହାରିବ।
ହଁ,
କରୁଛି।
କୋଉ ଲୋକଟା?
କରିଛନ୍ତି।
ଆଉ ଥରେ କର।
କାଲି କିଏ କହିଥିଲା?
ଏଇଟା ବାହାର ବାହାର।
ଇସ୍।
କି ଗା? ହଁ, ମୁଁ ଭୁଲି ଯାଇଛି ଯେ। ଏଗା ଦେଖ ଲୋ, ଏଗା ଦେଖ, କାହିଁ କରିବୁ? ଏଗା ଦେଖ ତାର ଅଣ୍ଡା ଗା।
ସେଠି ରଖ, ସେଠି ରଖ।
ଏଠି?
ହଁ,
ହଁ, ସେଇଠି
ଏଠି।
ସେଠି ନାଇଁ, ଏଠି
ଥାଳିରେ ଦେଇଥାନେ।
ୱାଓ, ଅଣ୍ଡା।
ଡର ଲାଗେ।
ସବୁ ଗା
ସବୁ ଗା।
ଆଉ ପୁଣ୍ଟିକା ଏଇଠି ଦେଇଦେ ପତରକୁ।
ପକେଇଦବ।
ପୁଣ୍ଟି ଆଉ
ଅଣ୍ଡାଟା ଛୋଟ ଛୋଟ ଅଣ୍ଡା ଦିଅନ୍ତି।
ତୁଇ ତ ଆଗ ହେଲୁ।
ମାଛ ପୁଣ୍ଟି ଧୋଇକିନା। ଟର୍ଚଟା ଯେ
ପୁଣ୍ଟି ନିକାଲ ଦିଆ ମାନେ ଏଇଗା ବଢିଆ ଲାଗେନି କି?
ହୁଁ।
ଭଲସେ କାଟେ। ଟର୍ଚ କାହିଁ ଦେଲୁ?
ଗେଲ ଖେଳୁଛି ଭାଇ ତ।
ହୁଁ।
କିରା ଗେଲ ଖେଳୁଛନ୍ତି ଦେଖୁନୁ।
ୱା, ବେଲୁନ। ଯାও ଫଟାଅ, ଯା ଯା ଯା।
ଯା, ପାଣି ଟିକେ ଆଣ, ହେଗା ପକେଇ ଦେ ଯା।
ଏଗୋ।
ହଁ।
ଟର୍ଚଟା
ପକେଇବି।
ଟର୍ଚ ବ୍ୟାଗରେ ଅଛି ପୁରା। ହଁ, ବ୍ୟାଗରେ ସେ ଟେବୁଲ ତଳେ ବ୍ୟାଗଟା ଅଛି, ଚାର୍ଜ କରତେ ବସେଇଥିଲି ପୁରା।
ଭାଇ ଭାଇ ଭାଇ, ଏଇଟା ଏଇ ପାଣି ପକେଇଦେବି କି?
ନେ ରଡ଼ା।
ହଁ, ସେଇଆ ପକେଇ ଦେ। ସୋ ଗାଇଜ, ଫାଇନାଲି ମାଛ କାଟି ସାରିଲି ପୁରା ଝାଳ ନାଳ ଅବସ୍ଥାରେ। ଦେଖ ନା କେତେ ଝାଳ, ପୁରା ଭିଜି ଗଲି ଗରମ। ଆଉ ଏଠି ପୁରା ଦେଖା, ଏଠି ଡବେଇ ଦେଇଛି। ଏଗୁଡ଼ା ସବୁ କାଟି ସାରି ଦିଆହେଇଛି। ଦେ, ମୋର ଝାଳ ପୁଡ଼ିଆ ନହେଲେ ବନ୍ଦ କରିଦେ। ଆଉ ଡବେଇ ଦେ ସେଟା, କେମିତି ବିଲେଇ ଖାଇବେନି। ବିଲେଇ ତ ଆମ ଘରେ ପୁରା ଅହରହ ବିଲେଇ। ଇଏ ଗୋଟେ ଜଗିଛି ବିଲେଇ ଏଇଟା। ଛାଡ଼େ ଛାଡ଼, ଏଇଟା ବିଲେଇ, ତାକୁ ମାରନି। ଏଇଟା ଗୋଟେ ବିଲେଇ, ଆଉ ଏଇଟା ବି ଅଛନ୍ତି। ଏଇଟା ବିଲେଇ ଗୋଟେ, ଏଟା ଗୋଟେ ବିଲେଇ, ଏଟା ଗୋଟେ ବିଲେଇ, ଏଟା ଗୋଟେ ବଡଟା।
ଆୟା, ଏଇଟା ଗୋଟେ ବିଲେଇ।
ତୁ ସବୁଠୁ ବଡ।
ହଁ, ଆଉ ପୁରା କାଟା ସରିଲା।
ହି ହାଇ ହାଇ।
ଏବେ ଟିକେ ମୁଁ ଯାଇକି ଫ୍ୟାନ୍ ଟିକେ ଆଇଁଷ ହେଇଛି, ଇଏ କରିଦିଅ ଟିକେ,
ହଁ ହଁ,
ଝାଡୁ ଫାଡୁ ମାରିଦିଅ ଏଇଟାରେ ବି।
ମାରିଦିଅ।
ଆଉ ସେଇ ଖତ ଟିକେ ଦେଇଦିଅ। ଖତ ଦେଇଦେଲେ ଆଉ ମାଛି ଆସିବେନି। ମୋର ଗୋଟା କେବେ କେବେ କଟା ହୁଏ ମାଛ ମାଂସ, ଯାହା ହବ।
ନାନୀ ଲାଗିବ।
ପୁରା ଭିଜି ଗଲିଣି। ଛାଡ଼ ଛାଡ଼ ଛାଡ଼। ଓ, ପୁରା ଭିଜି।
ମୁହଁ ଧୋଇ ଦେଇଛ?
କୋଉଠି ମୁହଁ ଧୋଇଛେ? ଝାଳ ପାଣି ଗା ମୁହଁ ଧୋଇଛେ।
ନାଇଁ।
ଆଉ ପୁଣି ଗରମ ପାଣି କରିନି ଧୋଇ ହେଲି ହାତ ଗୁଡା।
ବାଲ୍ଟିରେ ରଖିଥିବା ତୁ ପିନ୍ଧା।
ସୋ ଗାଇଜ, ଏବେ ଆମେ ଅଛୁ ରହ, ପାଟି କରନି ଖାଲି। ହ୍ୟାଲୋ ଗାଇଜ, ତ ବର୍ତ୍ତମାନ ଆମେ ଯାଉଛୁ ସେଇ ହୁଡ଼ିକୁ ମାଟି ଆଣିବା ପାଇଁ। ଏବେ ଟିକେ ଧଣିଆ ମଞ୍ଜି ଗୁଡ଼ା ପୋତି ଦେବା ନା, ସବୁ ଯାଉଛୁ ଆମେ। ଏଇଟା ସବୁ ମୋ ବାଚ୍ଚା ପାର୍ଟି ସବୁ ଯାଉଛନ୍ତି ମୋ ସହିତ। ଆଉ ଯାଉଛୁ ସେ ଯେଉଁ ହୁଡ଼ିକୁ ଯିବୁ, ଆଉ ସେଇଠୁ ଟିକେ କିଛି ହୁଡ଼ି ମାଟି ନେଇକି ଆସିବୁ, ସେଇଟା ବଢ଼ିଆ। ଆଉ ପୁରା ପାହାଡ଼ରେ ପାହାଡ଼ ଏ ହୁଡ଼ିରେ ଦେଇକି ଯିବା ପାଇଁ ପଡ଼ୁଛି ପୁରା। ବର୍ତ୍ତମାନ ଉଡ଼େଇବା ଏଇ ରାସ୍ତାରେ। ଆଉ ଦେଖିକି ଦେଖିକି ଆସ, ପଡ଼ି ହବ, ପଡ଼ି ହବ ଦେଖିକି। ତୁଇ ନାଇଁ ପଡ଼ି ହେବୁ। ହେଁ, କାଇଁ ଟୁଇଁ? ହଁ, ଟୁଇଁ ତ ସେ ଲେକେଳେ ଟାନ୍ତି ଯୋଉ ପଡ଼ିଯିବ ଏମିତି ହେଇକି ଆଉ ନାଇଁ କି? ସେ ଟିକେ ତୁ ଟିକେ ଲେକେଳେ ଅଛୁ ଆଉ। ଲୁଲିଟା ଲେକେଳେ ଅଛି ଟିକେ ସିଏ ତାର। ହଁ, ଠେଲା ଠେଲି ନାଇଁ କରିବ, ଖେଚଳ ନାଇଁ, ବୁଝିହେଲା? ହୁଁ। ତ ଗାଇଜ, ଆମେ ଏଠି ଆସିଲୁ, ଏଠୁ ଟିକେ ଖୁଡ଼ି ବି ଭାବୁଛି, କିନ୍ତୁ ଏଠି ପୁରା ହେଭି ବିଛୁଆତି ଅଛି ରେ ଭାଇ। ଏଗୁଡ଼ା ଏଗୁଡ଼ା ହେଉଛି ବିଛୁଆତି ପତ୍ର। ଏଗୁଡ଼ା ହେଉଛି ବିଛୁଆତି। ଆଉ ଯିଏ ଦେଖିନଥିବେ ଜାଣନ୍ତି ନିଅନ୍ତୁ, ଏଗୁଡ଼ା ହେଉଛି ବିଛୁଆତି। ଆଉ ବାଇଡୁଙ୍କ ବିଛୁଆତିରୁ ବି ଆହୁରି ଖତରନାକ ଭାଇ, ସେଟା ବହୁତ ଡେଞ୍ଜର କୁଣ୍ଡାଏ। ଓ ମାଇ ଗଡ୍, କୁସୁମ ଗୁଡ଼ା ହେଇଛି ନା ନାଇଁ? କି ଗା ନେଇଯିବୁ? କୁସୁମ ନେବୁ? ଦେ ଆଣ, ବାଲ୍ଟିଟା ଆଣ ଜଲ୍ଦି। ଏଠୁ ଟିକେ ସଫା କରିକିନା ଏଠୁ ନେଇଯିବା। ଆଉ ଦେଖିକି ଦେଖିକି ବାଜିବ। ବିଛୁଆତି ଦେଖିକି ନା, ନହେଲେ ବିଛୁଆତି ଦେବେ ଚାଙ୍କି ଯେ ନାମ ନଉଥିବ ରେ ଛୁଆମାନେ। ଦେଖିକି ଆସ ଭାଇ, ତୁମେ ପଶ ନାହିଁ ନା ଭାଇ, ତୁମେ ଥାଉ ସିଆଡ଼େ। ତୁ ଆଣ ସେ ରୋଡ଼ଟା ଆଣି, ତୁମେ ଥାଉ ସିଆଡ଼େ ବାହାରେ। ହୁଁ, ତୁ କିସ ଫଟୋ ଉଠେଇବୁ? ତ ଏଗୁଡ଼ା ଏମିତି ଟିକେ ଖୁସେଇ ଦେବା ଟିକେ, ଆଉ ଖୁସେଇକିନା ଏଗୁଡ଼ା ନେଇଯିବା। ଏଇ ମାଟି ଗୁଡ଼ା ଏଗୁଡ଼ା ଭଲ, ଏଇ ମାଟି ଗୁଡ଼ା ନେବା। ଆଉ ତ ଗାଇଜ, ପୁରା ବାଲ୍ଟିଏ କଲେକ୍ଟ କରାହେଲା। ହୁଡ଼ି ମାଟି ଗୁଡ଼ା ସବୁଠୁ ବେଷ୍ଟ ମାଟି। ପୁରା ଚାରା ଫାରା ଦେବେ, ହୁଡ଼ିର ମାଟି ଦେଇଦେବେ, ମସ୍ତ ହେବ ପୁରା ଚାରା ଗୁଡ଼ା ବି। ଆଉ ପୁରା ମୁଁ ଝାଳରେ ପୁରା ଲଥପଥ। ତ ଏବେ ଯାଉଛୁ, ଏବେ ଫଟାଫଟ ଯାଇକି ସେଠି ଲଗେଇଦେବା, ଧନିଆ ମଞ୍ଜି ବୁଣିଦେବା। ବୁଣି ଦେଇକି ମୁଁ ପୁଣି ପାଟନା ଯିବାର ପ୍ଲାନ୍ କରୁଛି। ଦେଖିବା କ'ଣ ହେଉଛି, କେତେ ଟାଇମ୍ ହେଉଛି। ନହେଲେ ପାଟନା ବି ଟିକେ ଯିବା, ପାଟନା ଟିକେ କାମ ଅଛି ପାଟନାରେ। ତ ଗାଇଜ, ଏଠି ବର୍ତ୍ତମାନ ଦେଖେଇବୁ ନା ତଳକୁ? ଆଉ ଏଠି ଦେଖା, ତଳେ ଭିଡ଼ିଓ ବନଉଛି। ତ ଟିକେ ଖୁସେଇ ଦେବା, ଘାସ ଗୁଡ଼ା ଟିକେ ହେଇଛି ଆଉ।
ଆଚ୍ଛା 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 ଆଚ୍ଛା, ଆ ମୋଥା ହେଲା।
ବାଡ଼ି ଆସିଛୁ।
ବାଡ଼ିଆଡ଼େ ଅଛି।
ଖୁସେଇ ଖୁସେଇକିନା ଏଠି ଲଗେଇଦେବାର ଅଛି। କବଇ ଆଉ ମୁରୁଖ ଡାକିବା, हम भी जाएंगे। ପୁରା ମୋ ଝାଳରେ ଚାଲେ ଭିଜି ଯାଉଛି। କେମିତି ଭିଡ଼ିଓ କରୁଛି ଦେଖ।
ଦେଖ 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 ଦେଖ।
ତ ଏ ତାର ଭିଡ଼ିଓ କେମିତି କରୁଛି କେଜାଣି। ଆଉ ପୁରା ଖୁସେଇ ଦେଇଛି ମୁଁ ଚାଲେ, ବହୁତ ସଙ୍ଗେ ସଙ୍ଗେ ମୋର ଝାଳ ହେଇଯାଏ ପୁରା। ଆଉ ଗୋଟା ମଞ୍ଜି ଅଛି, ଧନିଆ ମଞ୍ଜି, ଏଠି ଏତିକି ଖୁସେଇ ଦେବା। ନା ନା, ଧର ନା କ୍ୟାମେରା, ନା ଧର ନା। କହିବ।
ହାଇ।
ସବୁ ଢାଳି ଦେବ ମିଶିକି, ହେଲା। ଏଇଟା ଟାଡ଼ିବ ନାହିଁ, ଦେଖ, ଏଇଟା ମା ଲଗେଇଛି ଏଇଟା, ହେଲା।
କିଟା?
ଏଇଟା ଔଷଧ ଆଇ ଆଳୁ ଫାଳୁ ଗୁଡ଼ା ହବ।
ଓହୋ, ସରି, ଆମେ ସେକା ନାଇଁ ଟାଇବୁ।
ତ ଏଇଟା ଟିକେ ଟିକେ ଦେଇଦେବା ଆଉ।
ଲି ଲି ଲି।
ଆଉ ଟିକେ ମଞ୍ଜି ଗୁଡ଼ା ଠିକ ଇଏ କରିଥିଲେ ହେଇଥାନ୍ତା ଆଉ।
ଚାଲ, ଆମେ ଝରଣାରେ ପାଣି ଆଣୁଥିବା।
ବୁଣିଦେବା ବଢିଆ ସେ ଗାଇସ୍। ପାଖକୁ ଆ, ତୁ ଦୂରରେ ରହିଲୁ ଯେ।
ହଉ, ଦେଖନ୍ତୁ।
ଦେଖନ୍ତୁ, ଭାଇ ଭିଜିଗଲା କହିଦେ।
ଭାଇ ବି।
ଭାଇ ପୁରା ଝାଳରେ ପୁରା ଭିଗ ଗୟା ହେ କହିଦେ।
ଯାଅ ଯାଅ, ମୋ ପରେ ଯିବେ।
କୁଆଡ଼େ ଯିବ? ପାଟନା। ଭାଇ, ଭାଇ, ଚକୋଲେଟ ଆଣିଦେବ ତୁମକୁ ସାଙ୍ଗ ଦେନୁ।
ତ इस तरह से ପୁରା ବଢ଼ିଆ ସେ ମୁଞ୍ଜି ଦେଇଦେବା ନାଇଁ କି?
ଦେଖ ଦେଖ। ହଁ, ମୋବାଇଲ ପୁରା ସଫା ଦେଖାଯାଉଛି। ଏଇଟା ହଁ, ଦେଖେ ନା ଆନି ଇଆଡ଼େ ନା।
କିସ କରୁଛୁ?
ଶୁଖି ଯାଇଛି ମଝିକା।
ଏଗୁଡ଼ା ସବୁ ଦେଇ ଦିଆ ହେଲା। ତ ମେନ୍ ରିଜନ୍ ହେଉଛି ଏ ଯେଉଁ ଆମର ହୁଡ଼ି ମାଟି ଆଣିବାର ହେଲା, ଏଟାକୁ ଏବେ ଉପରେ ଟିକେ ଟିକେ ବିଞ୍ଚି ଦେବାର ଅଛି, ହେଲେ ସେଗୁଡ଼ା ତାର ଇଏ ହେବ ନାହିଁ, ନାଇଁ କି?
ବଢ଼ିଯିବ ଆପେ ଆପେ।
ମାନେ ଏମିତି ଦେଇଦେବା ହେଲା।
ହଁ।
ହେଲେ ସେଗୁଡ଼ା ଏପଟ ସେପଟ ହେବ ନାହିଁ।
ହଁ। ଏକାଠି ଏକାଠି ବି ଗଛ ହେଇছে।
ହଁ ପୁରା, ମାନେ ବର୍ଷା ଏକା ପୋତି ହେଇଯିବ ନା।
ହଁ।
ପୋତି ହେଇଗଲା ମାନେ ଏପଟ ସେପଟ ତାର ହେବ ନାହିଁ ଆଉ।
ନା, ଥରେ ତ ବି ହେଇଛି ମାନେ ପଇସା ଭିଡ଼ିଓ କର, ଭିଡ଼ିଓ କରିଛି ତ ନାଇଁ, ଭିଡ଼ିଓ କରିଛି ବି। ଭାଇ ତୁମକୁ ହଁ, ଟିକେ ଟିକେ ହାଇଆଡ଼େ ହାଇଆଡ଼େ।
ଏଗୁଡ଼ା ଟିକେ ଦେଇଦେବ ଆଉ
ଇଆଡ଼େ ଟିକେ ଇଆଡ଼େ ହେଇଛି।
So guys, I am ready to go for Patna. ତ ମୁଁ ପୁରା ରେଡ଼ି ହେଇଯାଇଛି, ପୁରା ଝାଳରେ ପୁରା ଭିଜିଗଲି। ସୁଟ୍ ଟିକେ ପିନ୍ଧିଲେ ଯେ ପୁରା ଝାଳରେ ଭିଜିଗଲି। କାମ କରୁଥିଲେ, ଖୁଡ଼ି ଖୁଡ଼ା କିନା ଧଣିଆ ଫଣିଆ ଲଗେଇ ଦେଇକି ଏବେ ଯାଉଛି ପାଟନା। ଆଉ always wear helmet, be safe, ride safe and be safe. କିଛି ଆଣ ଚୁପ୍। ସୋ ଗାଇଜ୍, ମୁଁ ପାଟନାରୁ ପଳେଇ ଆସିଛି। ବର୍ତ୍ତମାନ ଖିଆ ହେଉଛି କ'ଣ? ଜାମୁ କୋଳି। ବାପା ଆଣିଥିଲେ ଜାମୁ ଭାଇ। ଉଫ୍, ଜାମୁର ମଜା ଭାଇ, ଉଫ୍। ଜାମୁ ତୁମେ ଖାଇଲ ନା ଗୋ? ଏବେ ଜାମୁ ଖାଇଲ? ଜାମୁ ଏ ଯୋଉ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଏ ବର୍ଷ ଜାମୁ କୋଳି। ଏଇ ପିଲାମାନେ, ଜାମୁ କୋଳି କିଏ ଖାଇଥିଲ କି? ଖାଇଲ ଜାମୁ? ତୁ ଖାଇନି? ନାଇଁ ଖାଇ? ଓ ମା, ତୁମେ ଖାଇଲ ତ? ତୁମେ ଜାମୁ ଖାଇଲ? ଏମାନେ ସବୁ ଜାମୁ ଖାଇଛନ୍ତି, କିନ୍ତୁ ଏ ପିଲାଟା ଜାମୁ ଖାଇନାହିଁ। ତାକୁ ବର୍ତ୍ତମାନ ମୁଁ ଦେବି ଜାମୁ। ତ ମୁଁ ବର୍ତ୍ତମାନ ଭିଡ଼ିଓଟା ହିଁ କରିବି ନା ଜାମୁ ଦଉଛି। ଲୁଣ ଫୁଣ ଦେଇଦେଇଛି। ନା ହାତ ଦୋ, ମୁଁ ମିଠା କାରଲେ ଖା। କେମିତି ଲାଗୁଛି କହ? ବଢ଼ିଆ ଲାଗୁଛି ପୁରା ଜାମୁଟା। କେମିତି ଟେଷ୍ଟ? ବଢ଼ିଆ ଲାଗୁଛି ନା? ଜାମୁ ଏକଦମ ମସ୍ତ ଲାଗୁଛି। ତାହେଲେ କୋଉ ବର୍ଷ ବି ମୁଁ ତାହେଲେ ଜାମୁ ଖାଇତେ ପାଏ ନାହିଁ, କିନ୍ତୁ ଏଇଟା ବାପା ତାଙ୍କର ଆଣିଛନ୍ତି ଜାମୁ। ଆଉ ମାନେ ଏକ ନମ୍ବର ବେଗେ ଅଧ ବେଗ ଆଣିଥିଲେ। ଖାଲି ଲଙ୍କା ଟିକେ ପଡ଼ିଥାନ୍ତା ନାଇଁ କି? ଏ ପକା, ସେ ପକାନି। ହଁ, ଲଗା ଧନିଆ। ଏକ ନମ୍ବର ଲାଗୁଛି ପୁରା। ଆଉ ଟିକେ ଲଙ୍କା ଟିକେ ପଡ଼ିନି, ଲଙ୍କା ଟିକେ ପଡ଼ିଥିଲା ଆହୁରି ମସ୍ତ ଲାଗିଥାନ୍ତା। କାଲି ଖାଇବୁ ଲଙ୍କା ଲୁଣ ଦେଇକି? ହଗି ହଉଛି, ପୁଣି ଖାଇବ ଲଙ୍କା ଲୁଣ ଦେଇକି। ବା, ଦେଖନି ତୋର ବେଙ୍ଗଖିଆ ପାଟି ଦେଖା ଟିକେ, ଦେଖ ତୋର ବେଙ୍ଗଖିଆ ପାଟି। ହଁ, ପାଠ ବି ପଢିବ, ଖାନା ବି ମିଳିବ ସବୁ, ହଁ କି ନାଇଁ କହ?
ମଜାମସ୍ତି ବି ହବ।
ଆଉ ମଜାମସ୍ତି ବି ହବ, ପାଠ ପଢା ବି ହବ। ତୁମ ପୁରା ଝାଳ ଚାଲ ମୋର, ମାନେ ବହୁତ ଝାଳ ବାହାରେ ମୋର।
ଆଜି କିଟା?
କିଟା?
ମାଛ କାଟୁଥିଲା ବେଳେ ତୁମର ମୁହଁରେ ଅବସ୍ଥା ନାହିଁ।
ଅବସ୍ଥା ନାହିଁ। ସୋ ଗାଇସ୍, ଏବେ ମୁଁ ଭାତ ଖାଇକି ଏବେ ମୁଁ ପୁରା ଗଡ଼ିଲି ଭାଇ। ଆଉ ଏଠି ସବୁ ଖାଉଛନ୍ତି ସବୁ ପରିବାର। ଆଉ ମୁଁ ଖାଇସାରିକି ଭାଇ ମୁଁ ପୁରା ଗଡ଼ିଛି ମୋର। ଆଉ ମୁଁ ଭିଡ଼ିଓକୁ ଏଠି, ଭ୍ଲଗ୍ସକୁ ଏଠି ମୁଁ ଏଣ୍ଡ କରୁଛି। ଭ୍ଲଗ୍ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching.